ବର୍ତ୍ତମାନ ଗୋଟେ ଦୃଢ଼ ନିଷ୍ପତ୍ତିରେ ପହଞ୍ଚିଲୁ ଯେ ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଦେଖିବେ 60, 65, 70 ବର୍ଷର ବୁଢ଼ା ଫୁଲ ପକା ସାର୍ଟ ପିନ୍ଧିକି ଦେହରେ ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। ତେବେ କି ବୁଢ଼ା ବେ? ମଉସା ଯାଉନି ତ ବାପୁ କହିବୁ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା ବେ? ହଁ ନା ନା? ତେଣୁ ବୁଢ଼ା ବର୍ତ୍ତମାନ ନାହାନ୍ତି। ଯେଉଁମାନଙ୍କର ଛପର ଧଳା ସେ ବୁଢ଼ା, ଅଦରୱାଇଜ୍ ଅଲ୍ ଆର୍ ଟୋକାସ୍। ମୋ ଭାଇ, ଯେତିକି ଭାଇ ହାତ ହଲେଇଲେ, ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନଙ୍କ ଟିକେ ହଲେଇ ଦିଅନ୍ତୁ ପ୍ଲିଜ୍। ଭଉଣୀମାନେ, ହଁ, ତମେ ଭଉଣୀ ହାତ ହଲଉଛ, ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ କୁଆଡ଼େ ଯାଇଥିଲ, ଭଉଣୀ ବେଳକୁ ଦେଖୁଛ। ହଁ, ଗୋଟେ ଅତି ଅବଜ୍ଜା ପିଲା ମୁଁ। ଏବଂ 2015 ପରେ ଯେଉଁ ଛୁଆ ସବୁ ଆଇଛନ୍ତି, ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ, ହଁ, ମୁଁ ସବୁବେଳେ ଭାବେ ଛୁଆଙ୍କ ନାଁରେ କହିବିନି, ପଳେଇବି। ଆପଣ ହସିଦେବେ ଛୁଆଙ୍କ କଥା କହିଲେ। ମୋତେ ଲାଗେ ଆପଣମାନେ ହସିଲେ ଏଇଥିପାଇଁ ଯେ ହେ ଛୋଟ ପିଲା, ସିଏ ତ କିଛି ଜାଣିନାହାନ୍ତି। ରାଣ ପକେଇ କହିବେ, 2015 ପରେ ଯେଉଁ ପିଲା ଜନ୍ମ ହୋଇଛନ୍ତି, ଏଗୁଡ଼ା ପିଲା, ଏଗୁଡ଼ା ଛୁଆ। ଯେଉଁମାନଙ୍କ ଘରେ ଅଛନ୍ତି ସେ ବାପା ମା, ସେ ଭାଉଜ, ଭାଇ ଭାଉଜକୁ ଯାଇକି ପଚାରନ୍ତୁ, ଆପଣଙ୍କ ଘରେ ଯେଉଁ 2015 ପରେ ମାଲଟି ଜନ୍ମ ହୋଇଛି, ଏଇଟା ମଣିଷ ପିଲା ନା କ'ଣ? ସେ କହିବେ ଏଇଟା ଶଳା ଗୋଟେ ଜନ୍ତୁ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦେଉଛନ୍ତି, ମିସ୍ କଲ୍ ଡାଇରେକ୍ଟ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯେଉଁ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି, ଏତିକି ଏତିକି ଛାଡ଼ିଦେଲେ ଆମେ ଆଉ ବଡ଼ କିଛି ଜାଣିନାହୁଁ। କିନ୍ତୁ ଏବେ ଯେଉଁ ପିଲା ଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଉଜୁଳି ଘାଣ୍ଟିବେ ଶଳା ଛୁଆ ଇଏ। ଅଧିକାଂଶ କରି ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ, ସାଙ୍ଗେ ସାଙ୍ଗେ ହେଉଛି ନା ନାହିଁ? ଟିଭିରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ, ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି ପ୍ରାୟ। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଜାତୀୟ କିଛି ଆଡ଼ଭର୍ଟାଇଜ ଦେଉଛି, ବାପା ମା ବସିଛନ୍ତି, ଛୁଆ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସର୍ଜା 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 ସର୍ଜା। ସେଇଭଳିଆ ଛୁଆ କହିଗଲା, ମା ହେଇଟା କ'ଣ? ବାପ ଚୁପ୍ ବେ, ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ଏ ଛୁଆଙ୍କ କଥା କହିଲେ 13 ଦିନ ଖଣ୍ଡେ କହିବି। ଏ ଟୋକା ହାତ ଟେକିଲେ ସବୁ ଆଉଥରେ ଏଇଲେ। ନାନୀ ନାନୀ ରାଣ ପକେଇ କହିବ, ଏଇ ଯୋଉ ଟୋକା ପଲ ହାତ ଟେକିଲେ ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ମତେ ଲାଗେ ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଆଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି, ଆପଣମାନେ ଦେଖିଥିବେ, ସବୁଗୁଡ଼ା ସୁପର ଡୁପର ହିଟ୍। କେବଳ ଟୋକା। ଆଗରୁ ଯେତେବେଳେ ସିନେମା ହେଉଥିଲା ପଞ୍ଜୁରୀ ଭିତରେ ଶାରୀ, ଏଇ ଯେଉଁ କେଉଁ ଦୁନିଆରୁ ଆସିଲ ବନ୍ଧୁ, ସେତେବେଳେ ଦର୍ଶକମାନେ ଥିଲେ 7 ବର୍ଷରୁ 70 ବର୍ଷ। ଏବେ ବର୍ଗ ହେଉଛନ୍ତି ଦର୍ଶକ 8ରୁ 18ରୁ 35। ତେଣୁ ଆମେ ଟୋକାକୁ ଟାର୍ଗେଟ କରି କାର୍ଯ୍ୟକ୍ରମ କରୁଛୁ। ଫାଷ୍ଟ ଗୋଟେ ସିନେମା କଲି ବାଳୁଙ୍ଗା ଟୋକା, ମୋତେ।